ତାଳି ମାରିକି ଉତ୍ସାହିତ କରନ୍ତୁ ଆମର ପ୍ରତିଯୋଗୀମାନଙ୍କୁ। ସ୍ଲୋ ସାଇକେଲ ରେସ୍, ଯେତେ ପଛରେ ରହିବ ସେତେ ଶୀଘ୍ର ଫାଷ୍ଟ ହେବ। ଆଗକୁ ସେମାନେ କେମିତି ବିନା ଗୋଡ଼ ଯେମିତି ତଳେ ବାଜିବନି।
ସ୍ଲୋ ସାଇକେଲ।
ସ୍ଲୋ ସାଇକେଲ ରେସ୍, ପେଡାଲ ଆଉ ବ୍ରେକ୍ର ସାହାଯ୍ୟ ନେଉଛନ୍ତି। ଯେମିତି ବହୁତ କନସେନ୍ଟ୍ରେସନ ଜରୁରୀ, ଆଟେନସନ ଦେବାକୁ ପଡୁଛି। ପ୍ରତିଯୋଗୀମାନେ ତାଙ୍କର କନସେନ୍ଟ୍ରେସନ ହାରାନ୍ତୁ ନାହିଁ, ସାଇକେଲ ଉପରେ ଫୋକସ୍ କରନ୍ତୁ। ସ୍ଲୋ ସାଇକେଲ ରେସ୍, ଯେତେ କନସେନ୍ଟ୍ରେସନ କରିବେ, ଆଗକୁ ଯିବା ପାଇଁ ବ୍ୟସ୍ତ ହେବେନି। ୱଣ୍ଡରଫୁଲ ପରଫର୍ମାନ୍ସ। ଟ୍ରାକ୍ ଭିତରେ ଆସୁଛନ୍ତି ସେମାନେ। ଏଇଥିରୁ ଆମେ ବାଛିବୁ, ତାପରେ ନେକ୍ସଟ ପ୍ରତିଯୋଗୀମାନେ ରେଡ଼ି ରହିବେ। ତାଙ୍କୁ ଯେଉଁ ଟ୍ରାକ୍ ଦିଆଯାଇଛି, ତା ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଅଲ୍ the best. Competition ଆରମ୍ଭ ହେଉଛି। ବହୁତ ସୁନ୍ଦର ଭାବରେ ପିଲାମାନେ ଆସୁଛନ୍ତି, ସାଇକେଲକୁ ନିଜ ଆୟତ୍ତରେ ରଖି ଆଗକୁ ଯାଉଛନ୍ତି। ଗୋଡ଼ ଟ୍ରାକ୍ ଭିତରେ ଆସିବେ, ଯେଉଁ ପଏଣ୍ଟ ଦିଆଯାଇଛି ସେଠି ଯାଇକି ଆମର ଟଚ୍ କରିବାର ଅଛି। ଯେମିତି ଗୋଡ଼ ତଳେ ବାଜିବନି। ସ୍ଲୋ ସାଇକେଲ ରେସ୍ ସିଲେକ୍ଟ ହେଲା ପରେ ଫାଇନାଲ ରାଉଣ୍ଡ ହେବ। ତେଣୁ ସମସ୍ତଙ୍କ ଭିତରେ ଭାରି ବ୍ୟଗ୍ରତା, ଏମିତି ସ୍ଲୋ ସାଇକେଲ ରେସ୍, ତାଙ୍କ ଭିତରେ ଯେଉଁ କନସେନ୍ଟ୍ରେସନ। ଭର୍ସେସ୍ ଗିରି ରୋଡ। ଫାଷ୍ଟ, ସବୁଠୁ last.
Narayan sir first.
ଆପଣ ଜିତିଲେ, ତାଳି ମାରନ୍ତୁ। ହଁ ସାର୍, ଆଗ ପଳେଇଲେଣି।
ବାହାରିକି ପହଞ୍ଚିଲି ତ।
ହଁ।
ବାହାରିକି ପହଞ୍ଚିଲି ତ।
ଯିଏ ସ୍ଲୋ ରହିବ ସେ ଫାଷ୍ଟ ହବ।
ନାରାୟଣ ସାର୍।